ପୁରୀ ଜିଲ୍ଲାର ଅନୁସୂଚିତ ଜାତି ସମ୍ପ୍ରଦାୟର ଜାତିଭିତ୍ତିକ ନିର୍ଯାତନାର ଶିକାର ହୋଇ ଉଚ୍ଚ ଜାତିର ସଦସ୍ୟଙ୍କ ନିର୍ଦ୍ଦେଶକୁ ପାଳନ ନ କରିବାରୁ ଆଜକୁ 6 ବର୍ଷ ହେଲାଣି କୃଷ୍ଣପ୍ରସାଦ ବ୍ଲକ ନୂଆଗାଁର 4ଟି ଧୋବା ପରିବାରର 28 ଜଣ ସଦସ୍ୟ ନିଜ ଭିଟାମାଟି ଛାଡ଼ି ବାହାରେ ରହୁଛନ୍ତି। ହେଲେ କାହିଁକି ଉଚ୍ଚ ଜାତିର ଲୋକଙ୍କର ଆକ୍ରୋଶର ଶିକାର ହେଲେ, ଶୁଣନ୍ତୁ ପୀଡ଼ିତଙ୍କ ମୁହଁରୁ।
ଆମର ଗାଁର ବାସନ୍ଦ ରହିବା ହେତୁ ଅଚାନକ ସକାଳ 7:30 ସମୟ ହବ, ଦାଣ୍ଡପଟ ଘରେ ଆସିକିରି ଆମର ସବୁ ଘର ଦ୍ୱାର ଭଙ୍ଗା ଭଙ୍ଗି ହଉଛି। ଛୁଆଟା ମୋର 3 ବର୍ଷ ଥାଇ, ଆଉ ଗୋଟେ ଡେଲିଭରି ଥାଇ, ମୁଁ 7 ମାସ ହେଇଥାଇ। ଆଉ ଆମର ବାପା ବି ଯୋଉଟେ ଗାଈ ବନ୍ଧା ହେଇଥାଇ, ତା ପାଇଁକି ଘାସ ଆଣିବି ବୋଲି ମତେ କହିକିରି ସେ ଯାଇଛନ୍ତି, ଝିଅ ମୁଁ ଯାଉଛି ଘାସ ଆଣିବି, ଆଉ ତୋରାଣି ଟିକେ ଗରମ କରିକି ରଖିଥା, ମୁଁ ଆସିଲେ ଦେବି। ଆଉ ମାନେ ଏତିକି କହି ବାପା ଆସିଲା ବେଳକୁ ଦାଣ୍ଡ ପଟେ ତାଙ୍କୁ ଏମିତି ମାନେ ସବୁ ମାନେ ଆମ ଖୁଡ଼ିକି ବାଡ଼େଇ, ବଡ଼ ଦାଦା ଯିଏ ଆମ ତାଙ୍କୁ ମାଡ଼, ପୁଣି ଆମର ଆଉ ଗୋଟେ ଖୁଡ଼ିକି ପୁରା ମାନେ ଝାମୁ ବଲା ମାନେ ସେଥିରେ ବାଡ଼ଉନ୍ତି। ଆଉ ବାପା ଆସିକି ବାପା କହିଲା ବେଳକୁ ବାପାଙ୍କୁ ମାଡ଼, ବାପାଙ୍କ ପଛ ପଛେ ବୋଉ କହିଲେ ବାପା ଗଲା ଘାସ ପାଇଁ କ'ଣ ଆସିଲାନି, ମୁଁ ଯାଇ ଟିକେ ଦାଣ୍ଡ ପଟୁ। ଦାଣ୍ଡ ପଟୁ ସେ ଆସିକି ଦେଖିଲା ବେଳକୁ ଦାଣ୍ଡ ପଟେ ମାନେ ଘାସ ଆଣିବାକୁ ନ ଯାଇକି ଦାଣ୍ଡ ପଟୁ ଆସିକି ଦେଖିଲା ବେଳକୁ ବାପା ମାଡ଼ ଖାଉଛନ୍ତି। ଆଉ ବୋଉ ଆସିକି ପଶିଲା ବେଳକୁ ବୋଉକୁ ପୁରା ମାନେ ଗୋଟେ ଛୁରୀ ଧରିକିରି ସେଥିରେ ଗୋଟେ ପାହାରରେ ପୁରା ମାନେ ହାତ ପୁରା ଦିଗଡ଼ି ଜଷ୍ଟ ଟିକେ ଖାଲି ଲାଗିଥିଲା ଟିକେ ନା। ମୁଁ କହିଲି କ'ଣ ଯିଏ ଯୁଆଡ଼େ ଯାଉଛନ୍ତି ରହୁଛନ୍ତି, ମୁଁ ଆସିଲି ଏପଟକୁ ଆଉ ମତେ ବି ମାଡ଼, ମୋ ହାତରୁ ଚାବି ଛଡ଼େଇକି ନେଇ ପୁଣି ମୋର ଛୋଟ ଛୁଆଟାକୁ ମୋଠୁ ଛଡ଼େଇକି ନେଇ ବାଲି ଉପରକୁ ଫୋପାଡ଼ି ଘରୁ ମାନେ ବାଡ଼େଇ ବାଡ଼େଇ ଆଣୁଛନ୍ତି ନା। ମୁଁ ପୁଣି ମାଡ଼ ଖାଇ ଖାଇ ପାଦ ସବୁ ଫୁଲି ଯାଇଥିଲା ସବୁ, ମାନେ ଏତେ ବଡ଼ ବଡ଼ ଏଇ ଯୋଉ ବାଉଁଶ ବଲା ଆଉ ଯୋଉ ବାଦା ସବୁ ସେଥିରେ ସବୁ ମାଡ଼, ପୁଣି ସେ ମାଡ଼ ତ ମାନେ ସେ ବାଦା ବି ଫାଟି ଯାଇଥାଏ। ମୋର ଏ ଡେଣା ସବୁ ଏତେ ଏତେ ମୋଟା ହେଇଯାଇଥିଲା ଫୁଲିକିରି ପୁରା। ଯୁଆଡ଼େ ଦେଖିଲା ବେଳକୁ ପାଣି ସେପଟ ସେ ସମୟରେ ବି ବର୍ଷା ହେଇକି ସବୁ ପାଣି ହେଇଯାଇଛି। ଲାଜକୁରି କଣ୍ଟା ଯେ ମାନେ ଗୋଡ଼ ଯୋଉଠି ପକେଇଲା ବେଳକୁ ଖାଲି ସେ କଣ୍ଟା ଗଳୁଛି ଦେହ ମୁଣ୍ଡରେ ସବୁ କାଢି ଦେଇଥିଲେ। ଆମ ଘର ଭିତରେ ପଶି ମାନେ କବାଟ ଭାଙ୍ଗିକିରି ଘର ଭିତରେ ପଶିକିରି ଆମର ଗଡରେଜ ସବୁ ଭାଙ୍ଗିକିରି ତା ଦେହରେ ସବୁ ଆମର ସାର୍ଟିଫିକେଟ, ମୋର ସୁନା ଜିନିଷ ସବୁ, ମାନେ ମୁଁ ଗୋଟେ ଜିନିଷ ମୁଁ ରହୁଥିଲି ନା, ସବୁ ଜିନିଷ ରଖିଥିଲି, କିଛି ମୁଁ ନେଇନଥିଲି। ସବୁ ଯାକ ଜିନିଷ ମୋର ସବୁ ନେଇକି ଆମ ଘର ସାମ୍ନାରେ ଗୋଟେ କୂଅ ଅଛି, ସେ କୂଅଟେ ସବୁ ମାନେ ଯେମିତି ଶୁଖୁଆ ବିକିଲେ ସବୁ ଆସି ଜଗନ୍ତି ସେଇଭଳିଆ ବସି ସବୁ କାଢି ତାକୁ ସବୁ ପୋଡ଼ା ପୋଡ଼ି କରୁଛନ୍ତି। ସୁନା ଜିନିଷ ସବୁ ହାତରେ ଗଳଉନ୍ତି ଲଗଉନ୍ତି। କାରଣ କ'ଣ ଗାଁ ବାସନ୍ଦ କରିଥିଲା ଆମକୁ, ଏଇ ମଇଳା ଲୁଗା ଆମେ କଚାକଚି କରୁନଥିଲୁ। ତାପରେ 3 ଗୁଣି ଧାନରେ, ଆଜିକା ଯୁଗରେ 3 ଗୁଣି ଧାନରେ କିଏ କାମ କରୁଛି? ସେଠେଇକି ଯାଇକି ଦେଖିବେ ଯଦି ପୁରା ଯେମିତି ଟାଙ୍ଗି ମରୁଭୂମି ସେଇ ଟାଇପର କରିଦେଇଛନ୍ତି, କିଛି ନାହିଁ ଗୋଟେ ଜିନିଷ। ସେଠି ଗୋଟେ ପରିବାର ରହିକି ଘର କରିଥିଲେ କି ଚଳିଥିଲେ, ସେସବୁ କିଛି ନାହିଁ। ଥିଲା ଦିଅଳ ଚୁର ଥିଲା, ମଙ୍ଗଳସୂତ୍ର ଯୋଡ଼େ ଥିଲା, ସେଠୁ 12ଟା ମୁଦି ଥିଲା ସୁନାର, ଆଉ ମୁଁ ରୂପା ଜିନିଷ ଆଣିଥିଲି, ଦିଅଳ ପାଉଁଜି, ଅଣ୍ଟା ସୂତା ସବୁ ଆଣିଥିଲି। ପୁଣି ସୁନାର ଗୋଟେ ହାର ବି ଆଣିଥିଲି। ମୋର ପୁରା ଗୋଟେ ଡବାରେ ଡବାଟେ ସୁନା ଜିନିଷ। ନା, ଆମେ ଥିଲା ସମୟ ହିଁ ସବୁ କାଢିକି ନେଇଛନ୍ତି। ଆର୍ ଆଣ୍ଟିନା ଆମକୁ ଦେଲେନି, ଏଇ ଯୋଉ ଷ୍ଟାର ତାର ଭିଡ଼ିକିରି ଲଗେଇକିରି ଟିଭି ଦେଖିବା ସେସବୁ ପାଇଁ ବି ମନା କଲେ, ଗାଁ ବାସନ୍ଦ କରିଛି କହିକିରି। ପ୍ରତି ମାସକୁ ଯଦି ଆମେ ମ୍ୟାଡ଼ାମ ଖାଲି ଘର ଭଡ଼ା 4000 ଇଆଡ଼େ ଦବୁ, ପିଲା ଛୁଆ ପଢିବେ କେମିତି, ଖାଇବୁ କ'ଣ, ରୋଗଣା ବୁଢା ସମସ୍ତଙ୍କୁ ଧରି କେମିତି ରହିବୁ?
ଯେତେବେଳେ ଛୋଟ ଆମେ ଥିଲେ, ଆମେ ଯେତେବେଳେ ସ୍କୁଲକୁ ଯାଉ ବା ଆମେ ଯେତେବେଳେ ଛୋଟ ସମୟରେ ଗାଁରେ ଯଦି ସଂକୀର୍ତ୍ତନ ହୁଏ ବା ନାମ ଯୋଗ ହୁଏ, ଆମେ ସେ ଭିତରକୁ ଯାଇପାରୁନୁ। କାରଣ ଅଳ୍ପ ଆମେ ଧୋବା କୂଳରେ ଜାତିରେ ଜନ୍ମ, ଯେହେତୁ ଦଳିତ କୋଠ ଘରରେ ଆମେ ଖଟିବୁ, ବେଠି ଖଟିବୁ, ପଥର ବୋହିବୁ, ସବୁ କରିବୁ, କିନ୍ତୁ ଯେତେବେଳେ ତା ପ୍ରତିଷ୍ଠା କରିଦେବେ ସେ ଭିତରକୁ ଆମେ ଯାଇପାରିବୁ ନା, ଆମେ ବାହାରେ ବସୁ। ଆଉ ଯଦି ବା ଗାଁ ବାଲା ବସେ, ଆମେ ଗୋଟେ ସାଇଡ଼ରେ ବସିବୁ। ଯଦି ବା ଭୋଜି ଭାତ ହୁଏ ଗାଁରେ, ସବା ଲାଷ୍ଟରେ ବସିବୁ। ଆଉ ଯଦି ବା ଆମେ ବସି ଯାଇଥିବୁ, କିଛି ଲୋକ ଆସିଲେ ଆମକୁ ବି ସେ ଭୋଜିରୁ ଉଠିକି ଲାଷ୍ଟ ପଟକୁ ଆସିକି ଖାଇବାକୁ ପଡ଼େ। ନାଇଁ, ଯେତେବେଳେ ମୋର ମ୍ୟାରେଜ ହେଲା, ମୁଁ ଯେଉଁ ଛାମୁଣ୍ଡିଆ କଥାକୁ ନେଇକି, ସେତେବେଳେ ମୋର ଆଣ୍ଟି ରହିଲେ ଯେ ବର୍ତ୍ତମାନ ଏଇ ପିଲାଟି ଆମେ ଯାହା କହୁଥିଲୁ ଆଙ୍କ ବାପାମାନେ ମାନୁଥିଲେ, କିନ୍ତୁ ଇଏ ବାହାରିକି ଇଏ କହୁଛି ମୁଁ ମାନିବି ନାହିଁ। ବାସନ୍ଦର ପ୍ରକ୍ରିୟା ଭିତରେ ଆମକୁ ରଖିଦେଲେ ଯେ ବର୍ତ୍ତମାନ ଯେହେତୁ ମାନୁନି ତୁ ବାସନ୍ଦ ରୁହ। କାହିଁକି ବାସନ୍ଦ ରଖିଲେ ନା, ଯେତେବେଳେ ମୋ ମା ମହିଳା ସମିତିରେ ଥିଲା ସେତେବେଳେ ସେମାନେ କହୁଥିଲେ ତମେ ଗୋଟେ ଇଣ୍ଡିଭିଜୁଆଲ ଯେଉଁ RDP loan ଆଣ, ଆମେ ସମସ୍ତେ ଗାଁ ଯାଇକି ବାଣ୍ଟିବୁ। ଯେତେବେଳେ ଆମେ ବିରୋଧ କଲୁ ଯେ ଯେହେତୁ ଆମେ SC ଲୋକ, ଆମର 50% ସବସିଡି ଛାଡ଼ ଅଛି, ତାହେଲେ ଆମେ କାହିଁକି ଆମ ଜମି ବାଡ଼ି ଥୋଇକି ତମକୁ ଲୋନ୍ ଦେବୁ? ସେଇଠୁ ସେ ଆମକୁ ବାସନ୍ଦ ବ୍ୟବସ୍ଥାରେ ରଖିଲେ। କହିଲେ ଯେ ଯେତେବେଳେ ତମେ ବାସନ୍ଦ ଯେହେତୁ ଅଛି, ଆମ କୂଅରୁ ପାଣି ନେଇପାରିବ ନାହିଁ, ଆମ ଦୋକାନରୁ ବି ଆମେ ଦୋକାନ ସଉଦା ବି ନେଇପାରିବୁ ନାହିଁ, ତମେ ବି କୌଣସି ପ୍ରଶାସନ। ଯେହେତୁ ଆମର ବାହାର ଗାଁରେ ବନ୍ଧୁ କରୁଥିଲୁ, ବାହାର ବନ୍ଧୁ ଯେତେବେଳେ ଆସି ଗାଁ ମୁଣ୍ଡରେ ପହଞ୍ଚିଲା ପରେ ତାଙ୍କୁ ମନା କଲେ, ଯେହେତୁ ଅଶୋକ ସେଠିକି ଆମେ ବାସନ୍ଦ ରଖିଛୁ, ତମେ ସେ ଗାଁରୁ ଝିଅ ନେଇପାରିବ ନାହିଁ। ତାଙ୍କ ଭୋଜି ଭାତ କରିଥିଲୁ ବା ସେ ବନ୍ଧୁ ଖାଇବା ପାଇଁ, ସେଗୁଡ଼ାକ ଆମର ନଷ୍ଟ ହେଲା। ବାଧ୍ୟରେ ମୁଁ ଭଉଣୀକି ଆଣିକି ବ୍ରହ୍ମଗିରିରେ ରଖିକି ବାହାର କଲି, ଗାଁରେ କିନ୍ତୁ ବାହାର କରିପାରିଲି ନାହିଁ। ତାଙ୍କର ପ୍ରଶାସନରେ ବାହାଘର ହେଉଥିଲା। ଆମେ ଯେହେତୁ ଦଳିତ ଜାତି ବା ଧୋବା ଜାତିରେ ଜନ୍ମ, ଆମ ଛାମୁଣ୍ଡିଆ ଯଦି ବି ହୁଏ, ସେ ଛାମୁଣ୍ଡିଆ ତଳେ ଗଲେ ସେ ଅସ୍ପୃଶ୍ୟତା ହେଇଯିବ ବୋଲି ସେଥିପାଇଁ ତାଙ୍କର ଅସୁବିଧା ଥିଲା ଯେ ଦଳିତ ଲୋକମାନେ ଛାମୁଣ୍ଡିଆ ଧୋବା ଲୋକ କରିପାରିବ ନାହିଁ, ଲାଇନ୍ ବି ନେଇପାରିବ ନାହିଁ, କାରଣ ସେତେବେଳେ କ୍ଲବ୍ ମାଧ୍ୟମରେ ଲାଇନ୍ ଆସେ। ମୋତେ ବିରୋଧ କଲେ। ସେତେବେଳେ ଆମକୁ ଗାଁରେ ବାହାର କରିଦେଲେ 2001 ମସିହାରେ। ସେତେବେଳେ ବାହାରିଥିଲୁ, ଆମକୁ ପ୍ରଶାସନ ନେଇକି ଛାଡ଼ିଲା, SP, additional SP ସହ ଛାଡ଼ିଥିଲେ। ସେତେବେଳେ ଆମେ ଥିଲୁ। କିନ୍ତୁ ବାସନ୍ଦ ବ୍ୟବସ୍ଥା ଯେଉଁ ପ୍ରକ୍ରିୟାରେ ରହିବା କଥା, ବାସନ୍ଦ ବ୍ୟବସ୍ଥା ବି ଏପର୍ଯ୍ୟନ୍ତ ବି ଗାଁରୁ ଜମା ସଉଦା ଦେବେ ନାହିଁ ଯେ ବୋଲି 2 କିଲୋମିଟର ଆମକୁ ଯିବାକୁ ପଡ଼େ। 18ରେ ମୁଁ ସାତପଡ଼ା ଫାଣ୍ଡିରେ ଗୋଟେ ଇନଫର୍ମେସନ୍ କଲି ବା କମ୍ପ୍ଲେନ୍ ଦେଲି ଯେ ମୋ ଜୀବନ ପ୍ରତି ବିପଦ ଅଛି। ଦେଲା ପରେ 23/7/2018 ସକାଳୁ ସେମାନେ ମିଳିତ ଭାବରେ ଗାଁରୁ କିଛି ଲୋକ ଆସି ପହଞ୍ଚିଲେ, ଆମକୁ ଜୋର ଜବରଦସ୍ତି ଆଟାକ୍ କଲେ, ଏ ଗାଁରୁ ବାହାରି ଯାଅ ବୋଲି କହିଲେ। ଆମ ଜନ୍ମ ମାଟି ବା ଆମ ବାପ ଜେଜ ମୂଳରୁ ଆମେ ସେଠି ବଢ଼ିକି ଆସିଛୁ, ଆମ ଛୋଟ ସମୟରୁ କିଏ କେବେ ଜନ୍ମ ମାଟି ଛାଡ଼ିବା ପାଇଁକା କାହାର ଇଚ୍ଛା ନଥାଏ।
ଘର ନିଆଁ ଲଗେଇଦେଲେ ହେଲା, ପୋଡ଼ି ଜାଳିକି ପାଉଁଶ କରିକି ଆମକୁ ଛାଡ଼ିଦେଲେ। ଆମେ ଆଉ କ'ଣ ରଖିଛନ୍ତି? 5ଟା 3ଟାରେ କ'ଣ ଆରମ୍ଭ ହେଇଛି ଯେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବର୍ଷା ମାଡ଼ ଖାଇକି ଶୀତରେ ଥରି ଥରି ବର୍ତ୍ତମାନ ଆମେ ଖଣ୍ଡିଆ କନା ପିନ୍ଧି ବର୍ତ୍ତମାନ ଆସି ଥାନାରେ ଠିଆ ହେଇଛୁ। ମୋତେ ରଖିବେ, ଯଦି ନ ରଖିବେ ନାହିଁ, ଏମିତି ବାର ଦ୍ୱାର ବି କମାଇକିରି ବୁଲିବେ। ଆଉ କ'ଣ ମୋର ଆଉ କିଛି କହିବାର ନାହିଁ। ବାଡ଼ିକି ଗାଁରୁ କାଢ଼ିଛନ୍ତି, ଆଉ ଭୟ କେମିତି ନ କରିବୁ? ଆମ ଘର ଦ୍ୱାର ତ ଆମେ ଥାଇକି ସମସ୍ତେ ଭଦ୍ରଲୋକ ସାମ୍ନା ଦେଲେ ଚପଲରେ ବାଡ଼ିକି କାଢ଼ିଲେ।
ଯେଉଁମାନେ ଏ କେସ୍ରେ ଇନଭଲଭ ଅଛନ୍ତି, କେମିତି ନ୍ୟାୟିକ ବ୍ୟବସ୍ଥା ଭିତରେ ସେମାନଙ୍କୁ ଦଣ୍ଡ ଦିଆଯିବ ଏବଂ ଆମେ ଯେମିତି ସ୍ୱାଭିମାନ ସହିତ ବଞ୍ଚିବା ଏବଂ ଆମର ପୈତୃକ ସମ୍ପତ୍ତିକୁ ଆମେ କେମିତି ଫେରିଯିବୁ ଆଉ ଶୃଙ୍ଖଳା ଦାୟିତ୍ୱରେ ରହିବୁ, ଏହାଟି ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ସେ ଏକା ନୁହନ୍ତି, କୃଷ୍ଣପ୍ରସାଦ ବ୍ରହ୍ମପୁର ମହିଷା ଗାଁର 42ଟି ପରିବାର 2021 ମସିହାରେ ଉଚ୍ଚ ଜାତିର ଲୋକଙ୍କ ଦ୍ୱାରା ନିର୍ଯାତନା ତଥା ଅତ୍ୟାଚାରର ସମ୍ମୁଖୀନ ହେବା ପରେ ସାରା ବିଶ୍ୱ ଲକଡାଉନ ତଥା କରୋନା ସମୟ ଦେଇ ଅତି ଭୟାନକ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ଚିଲିକା ମଧ୍ୟରେ ଏକ ଦ୍ୱୀପରୁ ଚାଲି ଚାଲି ନିଜ ଗାଁଠୁ 20 କିମି ଦୂର ନାଥପୁରରେ ଆଶ୍ରୟ ନେଇଥିଲେ। ବିନା ପାରିଶ୍ରମିକରେ ଉଚ୍ଚ ଜାତିର ବିବାହ କାର୍ଯ୍ୟରେ ପାଲିଙ୍କି ଧରା କାର୍ଯ୍ୟକୁ ବିରୋଧ କରିବାରୁ ତାଙ୍କୁ ଭିଟାମାଟି ଛାଡ଼ିବାକୁ ପଡ଼ିଛି। 14ଟି ପରିବାର ଗାଁକୁ ଫେରିଥିବା ବେଳେ 24ଟି ପରିବାର ଏବେ ନାଥପୁରରେ ରହିଛନ୍ତି। ସେହିପରି ମନାପୁରର 5ଟି ବାରିକ ପରିବାର ଏବଂ କରିମପୁରର 5ଟି ପରିବାର ଏବେ ମଧ୍ୟ ବାସନ୍ଦ ହୋଇ ବ୍ରହ୍ମଗିରି ଅଞ୍ଚଳରେ ରହୁଛନ୍ତି। ଜାତିଭିତ୍ତିକ ହିଂସାର ଶିକାର ହେଉଥିବା ଜାଣି ମଧ୍ୟ ପ୍ରଶାସନ ଚୁପ୍, ଜୀବିକା ନିର୍ବାହ କରିବାର ଅଧିକାରରୁ ବଞ୍ଚିତ ହେଉଛନ୍ତି। 2010 ମସିହାରେ ବଣ୍ଡେଡ୍ ଲେବର ଆବୋଲିସନ ଆକ୍ଟ ଅନୁଯାୟୀ ରିଲିଜ୍ ପ୍ରମାଣପତ୍ର ପାଇବା ପରେ ଅନୁସୂଚିତ ବର୍ଗର ଲୋକେ ପାରମ୍ପରିକ କାର୍ଯ୍ୟକୁ ମନା କରିବାରୁ ଅନୁସୂଚିତ ଜାତିଙ୍କୁ ଗାଁରୁ ବିଚ୍ଛିନ୍ନ କରାଯାଇଛି। ସମ୍ବିଧାନର ଧାରା 17 ଅନୁସାରେ ଅସ୍ପୃଶ୍ୟତାରୁ ଉତ୍ପନ୍ନ କୌଣସି ଶବ୍ଦ ବ୍ୟବହାର କରିବା ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଆସନ୍ତୁ ଆମେ ଏକାଠି ହେବା, ଆମର ବିବିଧତାରେ ମିଳିତ ହେବା ଏବଂ ଭବିଷ୍ୟତ ପାଇଁ ରାସ୍ତା ପ୍ରସ୍ତୁତ କରିବା, ଯେଉଁଠାରେ ସମାନତା ପାଇଁ ଜାତି ପ୍ରତିବନ୍ଧକ ନୁହେଁ।